କମ୍ ଦିନ ମଧ୍ୟରେ ପାରାଦ୍ୱୀପ ସହରାଞ୍ଚଳର ଚିତ୍ର ବଦଳିବାକୁ ଯାଉଛି। ପ୍ରତି ୱାର୍ଡରେ ହେବ ବିକାଶର କାର୍ଯ୍ୟ। ଆଜି ଏହି ସୂଚନା ଦେଇଛନ୍ତି ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ। ପାରାଦ୍ୱୀପ ବିଜୁ ମେମୋରିଆଲ ଟ୍ରଷ୍ଟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସମ୍ବିତ 5T ଶାସନ ଅଧୀନରେ ପାରାଦ୍ୱୀପ ସହରାଞ୍ଚଳ ବିକାଶ ପାଇଁ ମୁକ୍ତା ଉନ୍ନତି ଯୋଜନାରେ ମୋଟ 56ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 8 କୋଟି 4 ଲକ୍ଷ ଟଙ୍କା ଅନୁମୋଦନ କରିଥିବା ସେ ପ୍ରକାଶ କରିଛନ୍ତି। ମୋଟ 19ଟି ୱାର୍ଡରେ 22ଟି ରାସ୍ତା, 9ଟି ଡ୍ରେନ୍, ଗୋଟିଏ ରାସ୍ତା କଡ଼ ବିକ୍ରୟ କେନ୍ଦ୍ର, 3ଟି ଖେଳ ପଡ଼ିଆ, 2ଟି ଜଳାଶୟ, 6ଟି ଚାଲିବା ରାସ୍ତା, 12ଟି ପବ୍ଲିକ୍ ଜିମ୍ ଓ ଗୋଟିଏ କ୍ଷୁଦ୍ର ଉଦ୍ୟାନ ପାଇଁ ଏହି ଅର୍ଥ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ପାରାଦ୍ୱୀପ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି ବିଧାୟକ ସମ୍ବିତ।
ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣଙ୍କ ଅଞ୍ଚଳରେ ମା ମାଉସୀମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଯେଉଁ ନାଗରିକମାନେ, ସେମାନଙ୍କର କେମିତି ଉନ୍ନତି ହେବ, ସେମାନଙ୍କୁ କେମିତି କର୍ମରେ ନିୟୋଜିତ କରାଯିବ। ତ ଆମେ ପାରାଦ୍ୱୀପର ବରିଷ୍ଠ ନାଗରିକମାନେ, ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତଙ୍କର ଆଲୋଚନା କଲୁ। ଆଲୋଚନା କରି ଗୋଟିଏ ପ୍ରପୋଜାଲ ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏବଂ ତା ଭିତରେ କ'ଣ ଥିଲା? ତା ଭିତରେ ଏହା ଥିଲା, ଆମର 19ଟି ୱାର୍ଡ଼, ସବୁ ୱାର୍ଡ଼ରେ ଗୋଟେ ଗୋଟେ ପାର୍କ କରିବା, ଜିମ୍ କରିବା, ରାସ୍ତାର ପ୍ରଶସ୍ତୀକରଣ କରିବା, ତାପରେ ଖେଳ ପଡ଼ିଆର ଉନ୍ନତିକରଣ କରିବା, ଏସବୁ କଥା କରିକି ସେମାନଙ୍କୁ SHG ଗ୍ରୁପକୁ ନିୟୋଜିତ କରିବା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ ପରଦିନ। ତେବେ ଆମେ ସମଗ୍ର ପ୍ରକଳ୍ପର ମୂଲ୍ୟ ଥିଲା 8 କୋଟି 4 ଲକ୍ଷ ଟଙ୍କା। ତେଣୁ ଆଜିକର କାର୍ଯ୍ୟକ୍ରମ ଆମେ ପାରାଦ୍ୱୀପ ନଗରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଏକତ୍ରିତ ହେଇଥିଲୁ ଏବଂ ଧନ୍ୟବାଦ ଦେଉଛୁ ମଧ୍ୟ। କାମ ଆମେ ଚାହୁଁଛୁ ଯେତେ ଜଲ୍ଦି ସରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଆଚ୍ଛା, ଏହି ପରିପ୍ରେକ୍ଷୀରେ ଖାଲି ପାରାଦ୍ୱୀପ ବନ୍ଦର ପୌରାଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାରେ ଯେତେ ପୌରାଞ୍ଚଳ ଅଛି, ସବୁ ପୌରାଞ୍ଚଳ ଗୋଟେ ମୁକ୍ତା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହାନ୍ତି ଏବଂ ବର୍ତ୍ତମାନ ଆପାତତଃ ସବୁ ଜାଗାରେ କାର୍ଯ୍ୟକାରୀ ହେଇଛି ମୁକ୍ତା ଯୋଜନା। ଏବଂ ଏ ଆଜିକାର ଯେ କାର୍ଯ୍ୟକ୍ରମ, ସେ ମୁକ୍ତା ଯୋଜନାର ଏକ ଅଂଶ ବିଶେଷ। ତେଣୁ ଆଜି ସମଗ୍ର ଓଡ଼ିଶାବାସୀ ଏବଂ ସମଗ୍ର ପୌରାଞ୍ଚଳର ଅଧିବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ତାଙ୍କର ଏ ମହତ କାର୍ଯ୍ୟ ପାଇଁ। ତେଣୁ ତା ଭିତରୁ ପାରାଦ୍ୱୀପ ନଗରବାସୀ ମଧ୍ୟ ଆଜି ଅତ୍ୟନ୍ତ ଆନନ୍ଦିତ ସମସ୍ତେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ତିଶାଖା ନ୍ୟୁଜ୍।